ଜୀବନ ରିଲ୍ସର ନିଶା। ଏହିପରି ଏକ ଘଟଣା ଏବେ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ଗାଡ଼ି ଚଳାଇବା ବେଳେ ଗାଡ଼ି ଚଳାଇବା ଜାଣିନଥିବା ଜଣେ ଯୁବତୀଙ୍କର ରିଲ୍ସ ନିଶା ତାଙ୍କ ଜୀବନ ନେଇଯାଇଛି। ମହାରାଷ୍ଟ୍ରର ଶ୍ୱେତା ସର୍ଭାସେ ସୋମବାର ଦିନ ଛତ୍ରପତି ଶିବାଜୀ ନଗର ଅଞ୍ଚଳରେ ରିଲ୍ସ କରିଥିଲେ। ସେ ତାଙ୍କ ସାଙ୍ଗଙ୍କର କାର୍ ଚଳାଉଥିବା ବେଳେ ତାଙ୍କ ସାଙ୍ଗ ଏହାର ଭିଡିଓ ରେକର୍ଡିଂ କରୁଥିଲେ, ଆଉ ଏହି ସମୟରେ ଗାଡ଼ିଟି ରିଭର୍ସ ଗିୟରରେ ରହିଥିଲା। ଶ୍ୱେତା ବ୍ରେକ୍ ମାରିବା ପରିବର୍ତ୍ତେ ଆକ୍ସିଲେଟର ଜୋରରେ ଦାବି ଦେଇଥିଲେ। ଫଳରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ଏକ 300 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା। ଏହି ସମୟର ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜୀବନ ରିଲ୍ସର ନିଶା। ଏହିପରି ଏକ ଘଟଣା ଏବେ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ଗାଡ଼ି ଚଳାଇବା ବେଳେ ଗାଡ଼ି ଚଳାଇବା ଜାଣିନଥିବା ଜଣେ ଯୁବତୀଙ୍କର ରିଲ୍ସ ନିଶା ତାଙ୍କ ଜୀବନ ନେଇଯାଇଛି। ମହାରାଷ୍ଟ୍ରର ଶ୍ୱେତା ସର୍ଭାସେ ସୋମବାର ଦିନ ଛତ୍ରପତି ଶିବାଜୀ ନଗର ଅଞ୍ଚଳରେ ରିଲ୍ସ କରିଥିଲେ। ସେ ତାଙ୍କ ସାଙ୍ଗଙ୍କର କାର୍ ଚଳାଉଥିବା ବେଳେ ତାଙ୍କ ସାଙ୍ଗ ଏହାର ଭିଡିଓ ରେକର୍ଡିଂ କରୁଥିଲେ, ଆଉ ଏହି ସମୟରେ ଗାଡ଼ିଟି ରିଭର୍ସ ଗିୟରରେ ରହିଥିଲା। ଶ୍ୱେତା ବ୍ରେକ୍ ମାରିବା ପରିବର୍ତ୍ତେ ଆକ୍ସିଲେଟର ଜୋରରେ ଦାବି ଦେଇଥିଲେ। ଫଳରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ଏକ 300 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା। ଏହି ସମୟର ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।